ପାଣି ଟାଙ୍କି ଅଛି, ହେଲେ ପାଣି ନାହିଁ। ନୂଆ ଚକଚକ ସୁନ୍ଦର ପାଣି ଟାଙ୍କି, ସତେ ଯେପରି ଆଜି କି କାଲି ପାଣି ଟାଙ୍କିକୁ ଉଦ୍ଘାଟନ କରାଯିବ। ହେଲେ ଏହି ପାଣି ଟାଙ୍କି ତିଆରି ହେବା ବର୍ଷେ ନୁହେଁ କି 2 ବର୍ଷ ନୁହେଁ, 10 ବର୍ଷ ବିତିଗଲାଣି। ହେଲେ ଏହି ପାଣି ଟାଙ୍କି କେବେ କାର୍ଯ୍ୟକ୍ଷମ ହେବ, ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠୁଛି। କେତେ ପାଣି ପୋଷ୍ଟ ତିଆରି ହୋଇ କେତେକ ଭାଙ୍ଗି ମଧ୍ୟ ଗଲାଣି। ହେଲେ କ'ଣ ପାଇଁ ସରକାର ପାଣି ଟାଙ୍କିକୁ ପ୍ରତିବର୍ଷ ନବକଳେବର କଲା ପରି କଲର କରି ସରକାର ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହା ଜନସାଧାରଣ ବୁଝିପାରୁନାହାନ୍ତି। କାମ ଚଳାଇବା ପାଇଁ ବୋରିଂଟିଏ କରାହେଇଛି, ହେଲେ କୋଉଠିକି ପାଣି ଯାଉଛି ତ କୋଉଠିକି ନାହିଁ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗଣ୍ଡାମେର ପଞ୍ଚାୟତ ଶ୍ରୀରାମପଡ଼ାର କଥା। ଏହି ପଡ଼ାରେ ପିଇବା ପାଣିର ବହୁତ ଅସୁବିଧା। ଭଙ୍ଗା ଦଦରା ନଳକୂଅରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ପାଣି ଆଣିବାକୁ ପଡୁଛି। ସରପଞ୍ଚଙ୍କୁ ଲିଖିତ ଅଭିଯୋଗ କଲେ ମଧ୍ୟ ସରପଞ୍ଚ ଆଜି କାଲି କହି 5 ବର୍ଷ ବିତିଗଲାଣି, ହେଲେ ପାଣି ଟିକେ ପାଇପାରୁନାହାନ୍ତି ସାଧାରଣ ଜନତା। ସରକାର କୋଟି କୋଟି ଟଙ୍କାର ବସୁଧା ଯୋଜନା କଲେ ବି ସ୍ଥାନୀୟ ପ୍ରଶାସନର ଅବହେଳା ପାଇଁ ପଡ଼ାବାସୀଙ୍କ ପାଇଁ ପାଣି ସାତ ସପନ। ନିର୍ବାଚନ ପୂର୍ବରୁ ପାଣି ଯଦି ଯୋଗାଇ ନ ଦିଆଯାଏ, ତାହେଲେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି ପଡ଼ାବାସୀ। ତେବେ ଦେଖିବାକୁ ଖାଲି ବାକି ରହିଲା, ଏହି ଖବର ପ୍ରସାରଣ ପରେ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି ଏବଂ ପଡ଼ାରେ କେବେ ପାଣି ଆସୁଛି। କଳାହାଣ୍ଡି ଜିଲ୍ଲାରୁ ଚାନ୍ଦ୍ରଧ୍ୱଜ କେତକୀଙ୍କ ରିପୋର୍ଟ, newsoneodia.in।